ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିକ୍ରି ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ଅଭିଯୁକ୍ତ ପ୍ରଦେଶ ମହାକୁଡ଼କୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ 11 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ବୌଦ୍ଧ ଜିଲ୍ଲା ବାଘରପୁର ଅଞ୍ଚଳରୁ ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। 2020ରୁ ଏବେ ପର୍ଯ୍ୟନ୍ତ 27ଟି ବାଘ ଛାଲ, 18ଟି ହାତୀଦାନ୍ତ ଏବଂ 7ଟି ହରିଣ ଛାଲ ଜବତ ହୋଇଛି। ଏହା ସହିତ 13ଟି ଜୀବନ୍ତ ବଜ୍ରକାପ୍ତା ଏବଂ 30 କିଲୋରୁ ଅଧିକ ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। ଏହା ସହିତ ବଜ୍ରକାପ୍ତା ଏବଂ ବାଘ ଛାଲ ଓ ହାତୀଦାନ୍ତର ବିଦେଶୀ ଲିଙ୍କ ନେଇ ଖୋଲତାଡ଼ ଜାରି ରହିଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି।
ଲାଷ୍ଟ 2 ଇୟର ଆପଣ ଦେଖନ୍ତୁ, ଆମର ଏସ୍ଟିଏଫ୍ର 27ଟା, 27 ନମ୍ବରର ଲେପର୍ଡ ସ୍କିନ୍, ଆମେ ଇଲିଗାଲ ଲେପର୍ଡ ସ୍କିନ୍ ଆମେ ସିଜ୍ କରୁଛୁ। 18ଟା ଏଲିଫେଣ୍ଟ ଟସ୍କ, ହାତୀ ଦାନ୍ତ, 7ଟା ହରିଣ ସ୍କିନ୍, 13ଟା ଆମେ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରୁଛୁ, ଜୀବନ୍ତ ଲାଇଭ୍ ପେଙ୍ଗୋଲିନକୁ ଉଦ୍ଧାର କରାଗଲା ଇଏ ମିଶାଇକି। ତା ଛାଡ଼ିକି ପେଙ୍ଗୋଲିନ ସ୍କେଲ୍ ଯେଉଁ ହୁଏ, ତାର ଯେ ସ୍କେଲ୍ ହୁଏ ପେଙ୍ଗୋଲିନର, ମୋର ଦେନ୍ 30 କେଜି ସ୍କେଲ୍ ସିଜ୍ ହେଇଛି। ଦୁଇଟା ଛୋଟ ମୋଟର, ଦୁଇଟା ଲେପର୍ଡ ଟିଥ୍, 29 ନମ୍ବରର ଲେପର୍ଡ କ୍ଲଜ୍ और ପାଖାପାଖି ଆମେ 70ଟା ୱାଇଲ୍ଡ ଲାଇଫ୍ କ୍ରିମିନାଲ ଯେ ଲୋକ ସବୁ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରୁଛୁ। Still more many of the cases are ତାର ଇନଭେଷ୍ଟିଗେସନ ଏବେ ବି ଚାଲୁଛି और ଆମେ ମାନେ ଅନ୍ୟ ରାଜ୍ୟର ବି ସମ୍ପର୍କ ଅଛୁ, ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସମ୍ପର୍କ ଅଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି କାମ କରୁଛୁ। ତ ଯେ ବି କିଛି ଆମର ଜିନିଷ ଜାଣିବ ତ ଆମେ ମିଶିକି କାମ କରିବା।
ବୁଲେଟିନ୍ର ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।